ତୁର୍କୀର ଦିୟାରବାକିର ଏୟାରପୋର୍ଟରେ ଭାରତୀୟ ଯାତ୍ରୀଙ୍କ ସ୍ଥିତି ସଙ୍ଗୀନ। ଗତ 41 ଘଣ୍ଟାରୁ ଅଧିକ ସମୟ ହେବ 200ରୁ ଅଧିକ ଭାରତୀୟ ଯାତ୍ରୀ ସେଠାରେ ଫସି ରହିଛନ୍ତି। ସୂଚନା ଆଧାରରେ ଏସବୁ ଯାତ୍ରୀ ଭର୍ଜିନ୍ ଆଟଲାଣ୍ଟିକ୍ ଏୟାରଲାଇନ୍ସର ଫ୍ଲାଇଟ୍ରେ ଲଣ୍ଡନରୁ ମୁମ୍ବାଇ ଫେରୁଥିଲେ। କିନ୍ତୁ ଉଡ଼ାଣ ବେଳେ ଜଣେ ଯାତ୍ରୀଙ୍କର ସ୍ୱାସ୍ଥ୍ୟ ହଠାତ୍ ବିଗିଡ଼ିଯିବାରୁ ଫ୍ଲାଇଟ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଲା। ଏହାପରେ ବିମାନରେ ଟେକ୍ନିକାଲ ଖରାପ ଦେଖାଦେଇଥିଲା ଏବଂ ଏଥିରେ ବସିଥିବା ଯାତ୍ରୀଙ୍କ ପାଇଁ ମୁସ୍କିଲ ଆରମ୍ଭ ହୋଇଗଲା। ମିଳିଥିବା ସୂଚନା ମୁତାବକ, ଫ୍ଲାଇଟ୍ରେ 250ରୁ ଅଧିକ ଯାତ୍ରୀ ଥିଲେ, ଯେଉଁଥିରେ ଅଧିକାଂଶ ଭାରତୀୟ ନାଗରିକ ଅଛନ୍ତି। ଯେମିତି ବିମାନଟି ଦିୟାରବାକିରରେ ଅବତରଣ କଲା, ଟେକ୍ନିକାଲ ଯାଞ୍ଚ ବେଳେ ଜଣାପଡ଼ିଲା ଯେ ବିମାନରେ ଯାନ୍ତ୍ରିକ ତ୍ରୁଟି ଅଛି। ଏ ବିମାନରେ ବସିଥିବା ଯାତ୍ରୀ ଥଣ୍ଡା, ଭୋକ ଓ ମୌଳିକ ଆବଶ୍ୟକତା ଅଭାବରୁ ଚିନ୍ତାରେ ଅଛନ୍ତି। ସୋସିଆଲ ମିଡିଆରେ ଅସନ୍ତୁଷ୍ଟ ଯାତ୍ରୀମାନେ କହିଛନ୍ତି ଯେ ଏୟାରପୋର୍ଟରେ ନା ପର୍ଯ୍ୟାପ୍ତ ମାତ୍ରାରେ ଖାଦ୍ୟପେୟର ବନ୍ଦୋବସ୍ତ ଅଛି, ନାହିଁ ଆବଶ୍ୟକ ମାତ୍ରାରେ ଟଏଲେଟ୍ ସୁବିଧା ଅଛି। ଜଣେ ଯାତ୍ରୀ ଦାବି କରିଛନ୍ତି ଯେ ପାଖାପାଖି 250 ଜଣ ଲୋକଙ୍କ ପାଇଁ କେବଳ ଗୋଟିଏ ଶୌଚାଳୟ ଅଛି। କିଛି ଯାତ୍ରୀଙ୍କୁ ବିମାନର ଚଟାଣରେ ଓ ବେଞ୍ଚରେ ହିଁ ରାତି ବିତାଇବାକୁ ପଡ଼ିଛି। ଥଣ୍ଡାରେ କମ୍ବଳ ମଧ୍ୟ ଯୋଗାଇ ଦିଆଯାଇ ନାହିଁ। ସୋସିଆଲ ମିଡିଆରେ ଯାତ୍ରୀଙ୍କ ସଙ୍ଗୀନ ସ୍ଥିତିର ଫଟୋ ଭାଇରାଲ ହେଉଛି, ହେଲେ ଏହାର ସୁନିଶ୍ଚିତ ସ୍ୱତନ୍ତ୍ର ରୂପେ କରାଯାଇ ନାହିଁ। ଏ ପୁରା ମାମଲାରେ ଭର୍ଜିନ୍ ଆଟଲାଣ୍ଟିକ୍ ଏୟାରଲାଇନ୍ସର ସଫେଇ ଆସିଛି। କମ୍ପାନୀ କହିଛି କି ଯାତ୍ରୀଙ୍କୁ ବୈକଳ୍ପିକ ହୋଟେଲଗୁଡ଼ିକରେ ରଖାଯାଇଛି ଏବଂ ତାଙ୍କର ସୁରକ୍ଷା ଆମର ପ୍ରାଥମିକତା। ସେ କ୍ଷମା ମାଗି ସୂଚନା ଦେଇଛନ୍ତି ଯେ ଯଦି ଟେକ୍ନିକାଲ ସମସ୍ୟା ଶୁକ୍ରବାର 4 ଏପ୍ରିଲ ରାତି 12ଟା ସୁଦ୍ଧା ଠିକ୍ ହୋଇଯାଏ, ତେବେ ବିମାନ ମୁମ୍ବାଇ ପାଇଁ ଉଡ଼ାଣ ଭରିବ। ନଚେତ୍ ଯାତ୍ରୀଙ୍କୁ ତୁର୍କୀର ଅନ୍ୟ କୌଣସି ଏୟାରପୋର୍ଟକୁ ନିଆଯିବ, ଯେଉଁଠାରେ ଶନିବାର ବିକଳ୍ପ ଫ୍ଲାଇଟ୍ରେ ମୁମ୍ବାଇ ପଠାଯିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।